ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ବିଶ୍ଵକର୍ମା ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଶ୍ରମ ଦିବସ ପାଳନ। ଭାରତୀୟ ମଜଦୁର ସଂଘ 17 ସେପ୍ଟେମ୍ବର ଭଗବାନ ବିଶ୍ଵକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ସାରା ଦେଶରେ ପାଳନ କରିଆସୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ମହାଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ସକାଳ ସମୟରେ ବାରିଝୋଲା ଗ୍ରାମଠାରେ ବୃକ୍ଷରୋପଣ କରାଯାଇଥିଲା। ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭଗବାନ ବିଶ୍ଵକର୍ମା ଭାରତ ମାତା ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗାଡ଼ି ଜୀଙ୍କ ଫଟୋ ଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଶ୍ରମିକ ଗୀତ ଗାନ କରାଯାଇ ସାରା ଦେଶରେ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ କୁମାର ମହାରଣା, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସକ୍ଷମର ପଶ୍ଚିମ ପ୍ରାନ୍ତ ସଂରକ୍ଷକ ତଥା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ ତା, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ନଗର କାର୍ଯ୍ୟବାହ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ଇମ୍ପା କାରଖାନାର ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଶକ୍ତିପ୍ରସାଦ ପାଣିଗ୍ରାହୀ, ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ଭାରତୀୟ ବିଚାରରେ ଭାରତ ଗଠନରେ ଏକ ଅଣରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ହୋଇ ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ସହ ଭାରତୀୟ ବିଚାରରେ ସମର୍ପିତ ହୋଇ ଶୃଙ୍ଖଳିତ ଭାବେ ନିଜର କର୍ମମୟ ଜୀବନ ମଧ୍ୟରେ ଭାରତୀୟ ବିଚାରଧାରାରେ ରାଷ୍ଟ୍ରୀୟତା, ଉଦ୍ୟୋଗିତା, ଶ୍ରମିକ ହିତ ଏବଂ ତ୍ୟାଗ, ତପସ୍ୟା ଆଉ ବଳିଦାନକୁ ଦୃଷ୍ଟିରେ ରଖି ଭାରତୀୟ ମଜଦୁର ସଂଘକୁ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଶ୍ରମିକମାନଙ୍କ ଯେଉଁ ଅବଦାନ ରହିଛି ତାକୁ ସମ୍ମାନ ଦେବା ସହିତ ମାତୃଶକ୍ତି ଆଜିର ଦିନରେ ନିଜ ପରିବାର, ନିଜ କର୍ମମୟ ଜୀବନ ମଧ୍ୟରେ ଭାରତୀୟ ମଜଦୁର ସଂଘକୁ ଆଗକୁ ନେବାରେ ପାରଦର୍ଶିତା ରଖିଥିବାରୁ ଭୂୟସୀ ପ୍ରଶଂସା କରିବା ସହ ସମ୍ମାନ ଜଣାଇଥିଲେ। ସରକାର ଆଜିର ଦିନରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା, ଆଶା ସାଥୀ, ଠିକା ଶ୍ରମିକ, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ଅଣଦେଖା କରୁଥିବା ଏବଂ କଳକାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଛଟେଇ କରାଯାଉଥିବା ଭଳି ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଦାବି କରିବା ସହ ବିଶ୍ଵକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ଘୋଷଣା କରିବା ପାଇଁ ଦାବି କରିଥିଲେ। ଏହି ଅବସରରେ ରାୟଗଡ଼ା ପ୍ରତିଷ୍ଠିତ 5 ଜଣଙ୍କୁ ବିଶ୍ଵକର୍ମା ଶ୍ରମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସଭାପତି ମୋହନ ରାଓ ମାଝୀ ଏବଂ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ବିଶ୍ଵକର୍ମା ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ବ୍ୟବସାୟ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ, ଜେକେ ପେପର ମିଲ୍ ମଜଦୁର ସଂଘ, ଇମ୍ପା ଠିକା ମଜଦୁର ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ହୋଟେଲ କର୍ମଚାରୀ ସଂଘ, ରାୟଗଡ଼ା ଜିଲ୍ଲା ସ୍ୱାବଲମ୍ବୀ କାରିଗର ସଂଘ, ରାୟଗଡ଼ା ଜିଲ୍ଲା ପରିବା ବ୍ୟବସାୟ ସଂଘ, ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ ଏବଂ 11ଟି ବ୍ଲକରୁ 2000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଶ୍ରୀମତୀ ଉଷାରାଣୀ ଦାସ, ଶ୍ରୀମତୀ ନେହା ସିଂ, ଧର୍ମ ସିଂ ନାଗ, ଦୁର୍ଗା ମାଧବ ଘୋଷ, ଏମ୍ ରାମବାବୁ, ସୁନ୍ଦର ରାଓ କାଡ଼ାକା, ପ୍ରଦୀପ କୁମାର ସାହୁ, ଗୀତାଞ୍ଜଳି ହିଆଲ ପରିଚାଳନା କରିଥିଲେ।
महाराणा, प्रदेश अध्यक्ष, भारतीय मजदूर संघ उड़ीसा।
तो आज
देखिए, पूरा देश में जहाँ लोग एक अलग दिवस को श्रम दिवस मनाते हैं, हमारा विचारधारा में जब भारतीय मजदूर संघ 1955 23 जुलाई को स्थापना हुआ, स्थापना काल से हम लोग भगवान विश्वकर्मा को अपना सदस्य या मेंबर मान के आ रहे हैं और उनका प्रेरणा से हम काम करते। पूरे देश में नहीं, पूरे भारतवर्ष में अनादिकाल से जब से माने ये धरित्री बसा है, जब से गांव माने गांव गांव में लोग बसे हैं, तब से लोग जो शिल्पकार है, जो माने ये आपका कर्मकार हो या वास्तु शिल्प में काम करते हैं, बढ़ई हो, कमार हो, स्वर्णकार हो या मिस्त्री हो, राजमिस्त्री हो, ऐसे लोग अनादिकाल से विश्वकर्मा भगवान को अपना मानते हैं और कन्या संक्रांति 17 सितंबर को वो लोग मानते आ रहे हैं श्रम दिवस।
भारतीय मजदूर संघ ने हमारा भारतीय संस्कृति परंपरा विचारों के आधार पर चलता है और इसी आधार पर हम लोग सरकार से डिमांड करते हैं कि 17 मई को भारत का श्रम दिवस माने डिक्लेयर किया जाए। अभी ये विषय विचाराधीन है सब भारत सरकार का अधीन और कई राज्य सरकार को भी हम लोग बोल रहे हैं कि ये भारत का भी एक श्रम दिवस हो। जैसे कि जापान 23 नवंबर को श्रम दिवस मनाता है, चाइना 5 मई को श्रम दिवस मनाता है। उसी प्रकार जहाँ शिकागो में घटना हुआ था वहाँ अमेरिका का लोग भी 1 मई को मानते नहीं है। जहाँ अंग्रेज लोग शासन करते थे वहाँ ही सिर्फ अंतर्राष्ट्रीय श्रम दिवस कुछ वामपंथी विचारधारा का लोगों का ये है प्रचार प्रसार। लेकिन हम मानते हैं कि भारत में श्रम है पहले था, श्रमिक पहले थे, संगठन पहले था, देश स्वतंत्रता से पहले और 1920 से पहले। इसलिए 17 सितंबर हमारा भारतीय संस्कृति परंपरा आधार पर श्रम दिवस होना चाहिए। इस अवसर पर हम लोग सरकार से ये भी मांग करते हैं इसको श्रम दिवस माना जाए। और आज भी 77 साल का बाद भी श्रमिक भी अपना सभी सब अधिकार से वंचित है। सामाजिक सुरक्षा का अंतर्गत सरकार ये जो हमारा आर्टिकल 43 के अंतर्गत संविधान में व्यवस्था है कि श्रमिकों को सामाजिक सुरक्षा देना है, लेकिन आज भी दिन में भी कई भी श्रम करते हैं, श्रमिक काम करते हैं, कोई ठेला में सब्जी बेचता है, कोई कमार काम करता है, कोई साइकिल रिपेयर करता है, कोई मोटरसाइकिल रिपेयर करता है, कोई घर निर्माण करता है, लेकिन ऐसे लोगों को 60 साल के बाद उनको पेंशन नहीं दिया जाता है। इसलिए सरकार से सामाजिक सुरक्षा के अंतर्गत फ्री बिजली, फ्री शिक्षा, फ्री श्रमिकों को जिनका रोजगार साल में 3 लाख से कम है उनको घर और उनका परिवार को माने स्वास्थ्य सुविधा और 60 साल के बाद उनको माने पेंशन मुहैया करना, इसी प्रकार हम लोग को डिमांड करते आ रहे हैं। और यही भी मांग है, सामाजिक सुरक्षा हर नागरिक को अधिकार है सामाजिक संविधान के अंतर्गत, वो भी मिले। आज ये विषय चर्चा भी हुआ। बाकी जो है विषय है, हम पंच परिवर्तन के नाम से सामाजिक समरसता और कुटुंब प्रबंधन, स्वदेशी, नागरिक कर्तव्य, पर्यावरण को लेके पूरा मुहिम चला रहे हैं। और दिसंबर के महीने में हम लोग ये एक ବାଦଲ ମହାରଣା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ। ଆମେ ଏଠି ଆଜି ପୁରା ସମଗ୍ର ଭାରତବର୍ଷରେ ଆଜି ଭାରତୀୟ ମଜଦୁର ସଂଘ ରାଷ୍ଟ୍ରୀୟ ଶ୍ରମ ଦିବସ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆମେ ରାୟଗଡ଼ାରେ ଆଜି ପାଳନ କରୁଛୁ। ଓଡ଼ିଶା ତରଫରୁ, ଏଠି ଏ ଜିଲ୍ଲା ତରଫରୁ ଆଜି କାର୍ଯ୍ୟକ୍ରମ ଏଠି ରହିଛି, ମୁଁ ଏଠି ଉପସ୍ଥିତ ହେଇଥିଲି। ଆଉ ବିଶ୍ଵକର୍ମା ହେଉଛି ମାନେ ସାଧାରଣତଃ କଥା ହେଉଛି, ଯିଏ ବିଶ୍ୱ କର୍ମରେ ଲାଗିଛି ସେ ବିଶ୍ଵକର୍ମା। ସେ ମହିଳା ହେଇପାରେ, ପୁରୁଷ ହେଇପାରେ। ବିଶ୍ୱ ନିର୍ମାଣରେ, ସମାଜ ନିର୍ମାଣରେ, ରାଷ୍ଟ୍ର ନିର୍ମାଣରେ ଯିଏ ନିଜକୁ ନିୟୋଜିତ କରିଛି ସମସ୍ତେ ଜଣେ ଜଣେ ବିଶ୍ଵକର୍ମା। ଏବଂ ଏଇ ଦିବସଟି ଆମେ ପାଳନ କରୁଛୁ। ଅନାଦି କାଳରୁ ଭାରତବର୍ଷରେ 17 ସେପ୍ଟେମ୍ବର ଦିନ କନ୍ୟା ସଂକ୍ରାନ୍ତିରେ ମାନେ ବିଶ୍ୱକର୍ମାଙ୍କୁ ଯେଉଁମାନେ ଆଦର୍ଶ ମାନୁଛନ୍ତି, ବିଶ୍ୱକର୍ମା ଯେଉଁ ଗୋଟେ ଥଟ୍, ବିଶ୍ୱକର୍ମା ଗୋଟେ ମାନେ ଯଦି ଆମେ ଆଜି କହୁଛୁ ବିଜ୍ଞାନକୁ ଯଦି ଶୂନ୍ୟର ଆବିର୍ଭାବ କିଏ କରୁଥିଲେ ଆର୍ଯ୍ୟଭଟ୍ଟ କଥା କହୁଛୁ, ସେମିତି ଏଠି ଯେଉଁ ବାସ୍ତୁଶିଳ୍ପ କଥା କୁହନ୍ତୁ, ଯାନ୍ତ୍ରିକ ଶିଳ୍ପ କଥା କୁହନ୍ତୁ, ବୈଜ୍ଞାନିକ କଥା ଆଧାର କଥା କୁହନ୍ତୁ, ଯାହା ବି କୁହନ୍ତୁ, ସମସ୍ତ ବିଷୟର ଗୋଟେ ଶାସ୍ତ୍ର ଅଛି। ବେଦ ଅନୁସାରେ ଯାହା ଯାହା ବିଷୟ ବର୍ଣ୍ଣିତ ଅଛି, ଆଜି ପୁରା ସମଗ୍ର ବିଶ୍ୱ ଭାରତୀୟ ବିଚାରଧାରାକୁ, ଭାରତୀୟ ଆଧାରକୁ ମାନୁଛନ୍ତି। ସେ ଆଧାରରେ ଭାରତୀୟ ମଜଦୁର ସଂଘ କହିଲା ଯେ ଆମେ କାହିଁ କାହାକୁ କପି କରିକିରି ଶ୍ରମ ଦିବସ ପାଳନ କରିବା? ଆମର ଶ୍ରମ ଦିବସ ଅନାଦି କାଳରୁ ଏଇ କନ୍ୟା ସଂକ୍ରାନ୍ତିରେ ଭାରତବର୍ଷରେ ଯେତେ ଶ୍ରମିକ ଅଛନ୍ତି ପାଳନ କରନ୍ତି, ଆମେ ତାକୁ ସ୍ୱୀକୃତି ଦେବା ଏବଂ ସରକାରଙ୍କ କତିରେ ଏହାର ସ୍ୱୀକୃତି ପାଇଁକି ଏଇ ଦିନଟିକୁ ଛୁଟି ଦିନ ହିସାବ ଘୋଷଣା କରାଯାଉ, ଶ୍ରମିକର ଦିବସ ବୋଲି ଘୋଷଣା କରାଯାଉ। ଯେମିତି ଆପଣମାନେ ଜାଣିଥିବେ, ଆମେରିକା ଯେଉଁଠି ଗୋଷ୍ଠୀ ସଂଘର୍ଷ, ବର୍ଗ ସଂଘର୍ଷ ହେଇଥିଲା, ସେଠି ମଧ୍ୟ 1 ମଇରେ ସେମାନେ ଶ୍ରମିକ ଦିବସ ପାଳନ କରନ୍ତିନି। ଜାପାନ ଭଳି ଗୋଟେ ବିଦ୍ୱାନ କଣ୍ଟ୍ରି, ବଡ଼ କଣ୍ଟ୍ରି, ସେଠି ମଧ୍ୟ 23 ନଭେମ୍ବରରେ ସେମାନେ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମାତ୍ର ପାଖାପାଖି 2000 ଲୋକ ଏ ଅଡ଼ିଟୋରିୟମରେ ଉପସ୍ଥିତ ଥିଲେ। ସେଥିରେ ଆଶା, ଅଙ୍ଗନବାଡ଼ି ଏବଂ ସମସ୍ତ ଉତ୍କଳ ଆଲୁମିନିୟମ ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯାହା ବି ହେଉ, ଭଲ ଲାଗିଲା। ଏବଂ ତା ସହିତ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ମଧ୍ୟ ଯେ 1ରେ 17 ସେପ୍ଟେମ୍ବରକୁ ଶ୍ରମ ଦିବସ ଘୋଷଣା କରାଯାଉ। ସମସ୍ତ ଶ୍ରମିକ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳୁ। ଏବେ ଆଗାମୀ 19 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ, ସମସ୍ତଙ୍କୁ ସର୍ବନିମ୍ନ ପେନ୍ସନ୍ 15,000 ଟଙ୍କା ଦିଆଯାଉ ଏବଂ ସ୍ୱାସ୍ଥ୍ୟ ପାଇଁକି ଯାହା ଯାହା ସୁବିଧା ମିଳିବା କଥା ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉ ଏବଂ ଭାରତବର୍ଷରେ କେହି ଭୋକିଲା ରୁହନ୍ତୁ ନାହିଁ, କେହି ମାନେ ଗୃହଶୂନ୍ୟ ନ ରୁହନ୍ତୁ, ଏଇଟା ମଧ୍ୟ ଆମେ ଭାରତୀୟ ମଜଦୁର ସଂଘ ଦାବି କରୁଛି। ଏବଂ ତା ସହିତ ଆମେ କେବଳ ଶ୍ରମିକ ବର୍ଗଙ୍କର ସମସ୍ୟା ସମାଧାନ ପାଇଁକି ସଂଗଠନ ଚଲାଉନୁ, ସାମାଜିକ ପରିବର୍ତ୍ତନ ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ସେଇ ଆଧାରରେ ଚଳିତ ବର୍ଷ ପଞ୍ଚ ପରିବର୍ତ୍ତନର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଥିରେ କି ସାମାଜିକ ସମରସତା କଥା କହୁଛୁ। ସମସ୍ତେ ମଣିଷ ସମାନ, ମଣିଷ ଗୋଟିଏ ଜାତି, ମଣିଷ ଜାତି, ଆଉ ଶ୍ରମିକ ମଧ୍ୟ ଗୋଟିଏ ଜାତି। ଏଠି କୌଣସି ବର୍ଣ୍ଣ ଭେଦ, ଜାତି, ସମ୍ପ୍ରଦାୟ କିଛି ନାହିଁ। ଏଠି ଗୋଟିଏ ଜାତି, ଶ୍ରମିକ ଜାତି। ଏବଂ ସେଇ ଆଧାରରେ ସମସ୍ତେ ସାମାଜିକ ସମରସତା ଅନ୍ତର୍ଗତ ଆମେ ସମସ୍ତେ ଭାଇ ଭଉଣୀ, ଆମେ ମିଶିକରି କାମ କରୁଛୁ ସଂସାରର ବିକାଶ ପାଇଁ, ରାଷ୍ଟ୍ରର ବିକାଶ ପାଇଁ। ତା ସହିତ ବର୍ତ୍ତମାନ ସ୍ୱଦେଶୀ କଥା ଆମେ କହୁଛୁ, ପର୍ଯ୍ୟାବରଣର ସ୍ଥିତି ଆପଣମାନେ ଜାଣୁଛନ୍ତି, ପର୍ଯ୍ୟାବରଣ କଥା ଆମେ କହୁଛୁ। ଏବଂ ତା ସହିତ ଆପଣଙ୍କର ଯେଉଁ ପ୍ରକାର ବର୍ତ୍ତମାନ ନାଗରିକମାନଙ୍କର ମାନେ ଯେଉଁ ପ୍ରକାର ସ୍ଖଳନ ଆସିଛି, ସେଥିପାଇଁ ନାଗରିକ ନୈତିକ ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ, ନାଗରିକର କର୍ତ୍ତବ୍ୟକୁ ମନେ ପକାଇ ଦେବା ପାଇଁ ଆଗାମୀ ଦିନରେ ଆମେ ଯୋଜନା କରିଛୁ ଡିସେମ୍ବର ମାସରେ ଜନସମ୍ପର୍କ ଅଭିଯାନ, ଇଏ ଶ୍ରମିକ ସମ୍ପର୍କ ଅଭିଯାନ। ସେ ଅନ୍ତର୍ଗତ ଆମେ ଅଧିକାର ସହିତ ଆମର କର୍ତ୍ତବ୍ୟ ନିଷ୍ପାଦନ କରିବା ପାଇଁକି ନାଗରିକମାନଙ୍କୁ ମଧ୍ୟ ସଚେତନ କରିବୁ। ଏସବୁ ବିଷୟ ଅଛି ଥିଲା ଆଜି ବିଷୟରେ।
ଆମେ ଭାବୁଛୁ ଯେ ଭାରତୀୟ ମଜଦୁର ସଂଘ ଯେଉଁ ରାଷ୍ଟ୍ରୀୟ ଦିବସ ପାଳନ କରିଛି, ସେଇଟା ଗୋଟେ ଯଥାର୍ଥତା ତା'ର ଅଛି। ଯଦିଓ ତାକୁ ସରକାରୀ ସ୍ୱୀକୃତି ମିଳିନି ସେଇ ଦିବସକୁ। ଆମେ ଭାବୁଛୁ ଯେ ଭାରତୀୟ ସଂସ୍କୃତିରେ ଯେହେତୁ ଆଜି ବିଶ୍ଵକର୍ମା ଦିବସ, ଆଉ ବିଶ୍ଵକର୍ମା ହେଉଛନ୍ତି ବିଶ୍ୱକୁ ତିଆରି କରିଛନ୍ତି, ସେ ଟେକ୍ନିକାଲି ହେଉ, ସେ ସାମାଜିକ ହିସାବରେ ହେଉ ବା ଯାନ୍ତ୍ରିକ ହିସାବରେ ହେଉ, କିନ୍ତୁ ସେ ବିଶ୍ୱକୁ ତିଆରି କରିଛନ୍ତି। ତାକୁ କିଏ ମାନନ୍ତୁ ବା ନ ମାନନ୍ତୁ। ଆଉ ପାଶ୍ଚାତ୍ୟ ଦେଶରେ ଦେଶ ମାନୁନି। ପାଶ୍ଚାତ୍ୟ ଦେଶ କହୁଛି ମେ ଡେ, ମାନେ ମେ ଡେ ହେଉଛି ମେ 1 ହେଉଛି ଶ୍ରମ ଦିବସ, ବିଶ୍ୱ ଶ୍ରମ ଦିବସ। ଭାରତରେ ସେ ଶ୍ରମ ଦିବସ ପାଳନ କରାଯାଉ ନାହିଁ। ଯଦିଓ ଭାରତରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଛି, କିନ୍ତୁ ରାଷ୍ଟ୍ରୀୟ ଦିବସ କିଛି ନାହିଁ। ତେଣୁ ଆମେ ଏଇ ସରକାର ଯିଏ ଅଛନ୍ତି ଏବେ, ଆଗରୁ ଯିଏ 70 ବର୍ଷ ଥିଲେ ସେମାନେ କରିନାହାନ୍ତି। ଆମ ବିଶ୍ୱାସ ଅଛି, ଆମେମାନେ ବାରମ୍ବାର ବାରମ୍ବାର ଦାବି କରି ଆସୁଛୁ ଯେ ଏଇ ଦିବସଟାକୁ ଆମର ଅସ୍ତିତ୍ୱ ହିସାବରେ, ଆମର ଅସ୍ମିତା ହିସାବରେ ଆଜିର ଦିବସକୁ ରାଷ୍ଟ୍ରୀୟ ଶ୍ରମ ଦିବସ ହିସାବରେ ପାଳନ କରାଯାଉ। ମୁଁ ଭାବୁଛି ଆମେ ଯେହେତୁ ବାରମ୍ବାର ଦାବି କରୁଛୁ, ଆମେ ଆଶାବାଦୀ ଅଛୁ ଯେ ସରକାର ଏଟାକୁ ଶୁଣିବେ ଏବଂ ଆମର ଯେଉଁ ମୂଲ୍ୟବୋଧ ଅଛି, ଭାରତୀୟ ସଂସ୍କୃତିର ମୂଲ୍ୟବୋଧ ଅଛି, ଭାରତୀୟ ସଂସ୍କୃତି ଯେଉଁ ଏତେ ରୁଦ୍ଧିମନ୍ତ ଅଛି, ମୁଁ ଭାବୁଛି ୟାରି ଉପରେ ଦଣ୍ଡାୟମାନ ହେଇ ଇଏ ନିଶ୍ଚିତ ଭାବରେ ଶ୍ରମିକମାନେ ବିଶେଷ ଭାବରେ ରାଷ୍ଟ୍ରହିତ, ଯେମିତି ଆମେ କହୁଛେ, ଯେମିତି ଆମେ ଦେଖୁଛେ ଯେ ରାଷ୍ଟ୍ରହିତର କଥା ଅନ୍ୟ ଯେଉଁ ସଂଗଠନମାନେ ଯେଉଁ ଆସିଛନ୍ତି, ସେ ବିଦେଶୀ ସଂଗଠନମାନେ ଏଠି ବ୍ରାଞ୍ଚ କରିଛନ୍ତି ଭାରତରେ, ସେଇଟା ଆମର ବ୍ରାଞ୍ଚ ନୁହେଁ, ଏଇଟା ଆମର ଏଠି ଉତ୍ପତ୍ତି, BMS ଏଠି ଉତ୍ପତ୍ତି। ଆଉ ଅନ୍ୟ ଯେଉଁ ସଂଗଠନମାନେ ଆସିଛନ୍ତି ସେମାନେ ବାମପନ୍ଥୀ ଚିନ୍ତାଧାରାରେ ଆସିଛନ୍ତି। ସେ ବାମପନ୍ଥୀ ଚିନ୍ତାଧାରାରେ ଗୋଟେ ସେ ବର୍ଗ ଯେଉଁ ଅଛି, ବର୍ଗ ଗୋଟେ ବର୍ଗ ଆଉ ଗୋଟେ ବର୍ଗକୁ ହତ୍ୟା କଲେ ହିଁ ସେ ରାଜ କରିପାରିବ, ସେଭଳି ବିଶ୍ୱାସ କରନ୍ତି। ଆମେ ଭାରତୀୟ ମଜଦୁର ସଂଘରେ ସେଇଟା ବିଶ୍ୱାସ କରୁନା। ଆମେ ବିଶ୍ୱାସ କରୁ ସମସ୍ତଙ୍କର ଏ ଜଗତରେ ସ୍ଥାନ ଅଛି, ବସୁଧୈବ କୁଟୁମ୍ବକମ ଆମେ ବିଶ୍ୱାସ କରୁ ଏବଂ ସର୍ବେ ଭବନ୍ତୁ ସୁଖିନ ଆମେ ବିଶ୍ୱାସ କରୁ। ଯେହେତୁ ଆମେ ସର୍ବେ ଭବନ୍ତୁ ସୁଖିନ ବିଶ୍ୱାସ କରୁ, ସେଇଥିପାଇଁ ଶ୍ରମିକ ରହିବେ, ମାଲିକ ରହିବେ, ଶିଳ୍ପ ରହିବ ଏବଂ ଏ ତିନି ସେଇଟା ହିଁ ଆମେ BMSର ମୂଲ୍ୟବୋଧ ବୋଲି ଆମେ ଜାଣୁ।